ବୈପାରିଗୁଡ଼ା ବ୍ଲକ ଚିପାକୁର ପଞ୍ଚାୟତଠାରେ ପିଇଓଙ୍କ ଅପରାହ୍ନ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବାରୁ ୫ରୁ ୭ ଖଣ୍ଡ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପିଇଓ ସନ୍ଦୀପ ପଟ୍ଟନାୟକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ଦଣ୍ଡାବାଡ଼ି ଓ ଚିପାକୁର ପଞ୍ଚାୟତ ଦାୟିତ୍ୱରେ ଥିବା ଜଣେ ପିଇଓ ଦଣ୍ଡାବାଡ଼ିଠାରେ ହିତାଧିକାରୀଙ୍କୁ ରାସନ କାର୍ଡରେ ଦିଆଯାଉଥିବା ୧୦୦୦ ଟଙ୍କା ବଣ୍ଟନ କରି ଚିପାକୁର ଯାଉଥିଲା ବେଳେ ସକାଳରୁ ଖରାରେ ଅପେକ୍ଷା କରିଥିବା ୫ରୁ ୭ ଖଣ୍ଡ ଗ୍ରାମର ହିତାଧିକାରୀ ବିରକ୍ତି ପ୍ରକାଶ କରି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପିଇଓ ସନ୍ଦୀପ ପଟ୍ଟନାୟକଙ୍କୁ ତାଲା ପକାଇ ହୋହଲ୍ଲା କରିଥିଲେ। ପରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଓ ଚିପାକୁର ସରପଞ୍ଚ ଶ୍ରୀ ରାଜୁ ସିଂ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ପିଇଓ ଶ୍ରୀ ସନ୍ଦୀପ ପଟ୍ଟନାୟକଙ୍କୁ ମୁକ୍ତ କରିଥିଲେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।